ଚାହିଁବି ନବେଶ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ସକାଳ ୭ରୁ ଦେଖିବା ତ ମତଦାନ ଆରମ୍ଭ ହୋଇଗଲାଣି। ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି? ଭୋଟରଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି? ବିଭିନ୍ନ ବୁଥରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, କଟକର ଭୋଟରମାନେ ବେଶ ସଚେତନ ଅଛନ୍ତି, ବିଶେଷ କରି ଗ୍ରାମାଞ୍ଚଳର ଭୋଟର, ଯେଉଁଥିପାଇଁ କି ସକାଳ ୭ଟା ବେଳୁ ହିଁ ଭୋଟରମାନଙ୍କର ଲମ୍ବା ଲାଇନ ମତଦାନ କେନ୍ଦ୍ର ଗୁଡ଼ିକରେ ଦେଖିବାକୁ ମିଳିଛି ଏବଂ ଉଭୟ ପୁରୁଷ ଏବଂ ମହିଳା ଭୋଟରମାନେ ମଧ୍ୟ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ
କଟକ ସଦର ବ୍ଲକର ଝରାକଟାରେ ଅଛନ୍ତି ଆମ ପ୍ରତିନିଧି ନବେଶ ଏବଂ ସେଠାରେ ଆମେ ଯେଉଁ ଚିତ୍ର ଦେଖାଉଛୁ ଆପଣଙ୍କୁ, କିଭଳି ଉତ୍ସାହ ଦେଖିବାକୁ ମିଳିଛି। ତ ବଡ଼ କଥା ହେଉଛି କି ଲମ୍ବା ଲାଇନରେ ଭୋଟରମାନେ ଠିଆ ହେଉଛନ୍ତି। ନବେଶଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବୁ। ନବେଶ, ଆପଣ କିଭଳି ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ, ଲମ୍ବା ଲାଇନ ଆପଣ ଦେଖିପାରୁଥିବେ ଏବଂ ସଚେତନ ଅଛନ୍ତି ଏଠାକାର ଭୋଟରମାନେ, ପୁରୁଷ କୁହନ୍ତୁ ମହିଳା କୁହନ୍ତୁ, ସମସ୍ତେ ବେଶ ସଚେତନ ଅଛନ୍ତି ଏବଂ ସକାଳୁ ସକାଳୁ ଠିକ୍ ୭ଟା ବେଳୁ ମତଦାନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତା ପୂର୍ବରୁ ହିଁ ଭୋଟରମାନଙ୍କର ଲମ୍ବା ଲାଇନ ଏଠାରେ ଦେଖିବାକୁ ମିଳିଛି। ଯଦି ଆମେ ଏଇ ଅଞ୍ଚଳ କଥା କହିବା ବା ଏଇ ସ୍ଥାନ କଥା କହିବା, ଚାରୋଟି ବୁଥ ଏଇ ସ୍ଥାନ ରହିଛି, ଏଟାକୁ କ୍ଲଷ୍ଟର ବୁଥ କହୁଛନ୍ତି ଏବଂ ପାଖାପାଖି 1600ରୁ ଉର୍ଦ୍ଧ୍ୱ ଭୋଟର ଏଠାରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। କେବଳ ଗୋଟିଏ ବୁଥ ନୁହଁ, ବରଂ କଟକ ଜିଲ୍ଲାରେ ଯେତେ ସବୁ ବୁଥ ରହିଛି, ଯାହାର ସଂଖ୍ୟା ରହିଛି 1192, ପ୍ରଥମ ଫେଜ୍ରେ ଯେଉଁଠିକି ଆଜି ମତଦାନ କାର୍ଯ୍ୟ ହେଉଛି, ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହ ମତଦାନ କାର୍ଯ୍ୟ ଚାଲିଛି ଏବଂ ପୋଲିଂ ବୁଥ ଗୁଡ଼ିକରେ ମଧ୍ୟ ସବିଶେଷ ବ୍ୟବସ୍ଥା ବା ସୁବନ୍ଦୋବସ୍ତ କରାଯାଇଛି, ଯେମିତି କୌଣସି ପ୍ରକାର ସମସ୍ୟା ନ ହୁଏ, ଭୋଟରମାନେ ଆସି ଶୃଙ୍ଖଳିତ ଢଙ୍ଗରେ ମତଦାନ ସାବ୍ୟସ୍ତ କରି ଯାଆନ୍ତୁ, ସେ ବ୍ୟବସ୍ଥା ମଧ୍ୟ ହୋଇଛି। ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ଭିତରେ ମଧ୍ୟ ବେଶ ସଚେତନତା ରହିଛି। ଆପଣ ଆଜି ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି, ମନ ଭିତରେ କେତେ ଉତ୍ସାହ ରହିଛି ଭୋଟ ଦେବେ ଏବଂ ସକାଳୁ ସକାଳୁ ମଧ୍ୟ?
ବହୁତ ଉତ୍ସାହ ଅଛି। ହଁ, ଉତ୍ସାହ ଅଛି, କହୁନ।
କେତେ ଉତ୍ସାହ ଅଛି, ଆପଣ ଭୋଟ ଦେବାକୁ ଆସିଛନ୍ତି?
ବହୁତ ଉତ୍ସାହିତ ଅଛି, କିନ୍ତୁ ସେଇ ଯୋଉ କାମ ଧନ୍ଦା ବନ୍ଦ କରି ସକାଳୁ ସକାଳୁ ଭୋଟ ଦେବାକୁ ଆଇଛୁ ଆଜି।
କେତେ ଆବଶ୍ୟକତା ଅଛି ଭାବୁଛନ୍ତି ଭୋଟ ଦାନର ଗୋଟେ ନାଗରିକ ହିସାବରେ?
ନାଗରିକ ହିସାବରେ ଆମର ତ ଭୋଟ ଦେବାର ପ୍ରଥମ କର୍ତ୍ତବ୍ୟ। ଆମେ ନାଗରିକ ହିସାବରେ ଭୋଟ ଦେଇ ଆମେ ଉଚିତ ପ୍ରାର୍ଥୀ ବିଚାର କରିକି ଆମେ ଭୋଟଟି ଦେବୁ।
ଯିଏକି ଆପଣଙ୍କ ଅଞ୍ଚଳର ବିକାଶ କରିପାରିବେ।
ନିଶ୍ଚିନ୍ତ ଭାବେ ବିକାଶ କରିବ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା, ସେମିତି ଉପଯୁକ୍ତ ପ୍ରାର୍ଥୀ ବାଛିବେ ଯିଏକି ଅଞ୍ଚଳର ବିକାଶ କରିବ। ତେବେ ମୋଟାମୋଟି ଯାହା ସ୍ଥିତି ଦେଖୁଛନ୍ତି ମତଦାନ କେନ୍ଦ୍ରର, ଯେହେତୁ ଏଇଟା କମିଶନରେଟ୍ ପୋଲିସ ଅଧୀନରେ ଆସୁଛି, ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଏଠି ମଧ୍ୟ କଡ଼ାକଡ଼ି କରାଯାଇଛି। ବୁଥ ଭିତରକୁ ଯଦି ଚିତ୍ର ଦେଖିବା, ପ୍ରିଜାଇଡିଂ ଅଫିସର ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ପ୍ରିଜାଇଡିଂ ଅଫିସର ଆଲୋଚନା କରିବା। ସାର୍, ମତଦାନ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି, କିଭଳି ଭାବେ ମତଦାନ କାର୍ଯ୍ୟ ଚାଲିଛି ବର୍ତ୍ତମାନ?
ଠିକ୍ ଠାକ୍ ସବୁ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ସବୁ କାର୍ଯ୍ୟ ଚାଲିଛି।
ଶୁଣୁଥିଲେ ପ୍ରିଜାଇଡିଂ ଅଫିସରଙ୍କ ପ୍ରତିକ୍ରିୟା, ଶାନ୍ତି ଶୃଙ୍ଖଳାର ସହ ମତଦାନ କାର୍ଯ୍ୟ ଚାଲିଛି ଏବଂ ଏପର୍ଯ୍ୟନ୍ତ କେବଳ ଏଇ ବୁଥ ନୁହେଁ ବରଂ କୌଣସି ବୁଥରେ ବି ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପୋଲିସ ଉଭୟ କଥା ଯଦି କହିବା, ଉଭୟ ନିଜ ନିଜର ପ୍ରସ୍ତୁତି ଶେଷ କରି ସାରିଛନ୍ତି ଏବଂ ଯଦି ଆମେ ସ୍ଥିତି କଥା କହିବା, ସ୍ଥିତିରେ ଉନ୍ନତି ଆସିଛି। ପରିସ୍ଥିତି ଯଦି କହିବା ଯେ ପୂର୍ବ ଭଳି କୌଣସି ସ୍ଥାନରେ ଆଉ ବିଶେଷ କରି ସେମିତି କ'ଣ ଅପ୍ରୀତିକର ପରିସ୍ଥିତି ଘଟୁନାହିଁ ଏବଂ ଆଜିର ଦିନ କଥା ଯଦି କହିବା, ବେଶ ଶାନ୍ତି ଶୃଙ୍ଖଳାର ସହ କଟକ ଝାରକଟାରେ ଯୋଉଠି ଅଛି ଆମେ, ଏଠି ମତଦାନ କାର୍ଯ୍ୟ ଚାଲିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ନଭେଶ, ସୁରୁଖୁରୁରେ ମତଦାନ ଚାଲିଛି। ଝାଡ଼କଟାର ଦୃଶ୍ୟ ଇଏ ହେଉଛି କଟକ ସଦର ବ୍ଲକର, କିଭଳି ଭାବରେ ମତଦାନ ସୁରୁଖୁରୁରେ ଚାଲିଛି ଏବଂ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ମତଦାନକୁ ନେଇ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ଆପଣଙ୍କୁ ଦେଖାଉଛୁ, ବିଭିନ୍ନ ଜିଲ୍ଲାରୁ ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ମତଦାନକୁ ନେଇକି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି, କାହିଁକି ନା ସକାଳ ୭ରୁ ଆଜି ମତଦାନ ଆରମ୍ଭ ହୋଇଯାଇଛି। ଆଜି ପଞ୍ଚାୟତ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ଆରମ୍ଭ। 30 ଜିଲ୍ଲାର 1669 ଗ୍ରାମ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ ଭୋଟ। 68 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ବର୍ତ୍ତମାନ ରାଉରକେଲା ଲାଠିକଟାରେ କିଭଳି ରହିଛି ଦୃଶ୍ୟ? କାହିଁକିନା ସକାଳ ୭ରୁ ମତଦାନ ଆରମ୍ଭ ହୋଇଯାଇଛି, ଭୋଟରଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାର ଲାଠିକଟାରୁ ଆମ ପ୍ରତିନିଧି ଶୁଭମ ପ୍ରଧାନ। ସିଧାସଳଖ ଯିବା ଶୁଭମଙ୍କ ପାଖକୁ। ଶୁଭମ, ସକାଳ ୭ରୁ ମତଦାନ ଆରମ୍ଭ ହୋଇଯାଇଛି, ଆପଣ ସେଠାରେ କିଭଳି ଦୃଶ୍ୟ ଦେଖୁଛନ୍ତି? ମତଦାନକୁ ନେଇକି ଭୋଟରଙ୍କ ମଧ୍ୟରେ କିଭଳି ଆପଣ ଉତ୍ସାହ ଦେଖୁଛନ୍ତି ଏବଂ କଣ ପ୍ରତିକ୍ରିୟା ଆସୁଛି? ବୁଥ ଗୁଡ଼ିକରେ କିଭଳି ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ କହିପାରିବା ଯେଉଁଭଳି ଭାବରେ ସମୟ ଧୀରେ ଧୀରେ ବଢିବାରେ ଲାଗିଛି, ସେଇଭଳି ଭାବରେ ବୁଥ କେନ୍ଦ୍ର ବା କହିପାରିବା ଭୋଟର କେନ୍ଦ୍ର ଗୁଡ଼ିକରେ ଭୋଟର ସଂଖ୍ୟା ମଧ୍ୟ ବଢୁଛି। ଆମେ ରହିଛୁ ଯୋଉ ଲାଠିକଟା ବ୍ଲକରେ ରହିଛୁ ଏବଂ ମହାତ୍ମା ଗାନ୍ଧୀ ସ୍କୁଲରେ ବୁଥ କେନ୍ଦ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ସକାଳୁ ୭ଟାରୁ ଯେହେତୁ ଆରମ୍ଭ ହେଇଛି, ଦେଖିପାରୁଥିବେ ପୁରୁଷ କୁହନ୍ତୁ, ମହିଳା କୁହନ୍ତୁ, ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, ବୁଥ ଭୋଟ କେନ୍ଦ୍ରକୁ ଆସିଛନ୍ତି ନିଜର ଭୋଟ ବହୁମୂଲ୍ୟ ମୂଲ୍ୟବାନ ଭୋଟ ଦେବା ପାଇଁ। ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ?
ବାଲିଯୁଡ଼ିରୁ।
ଆଜି ସକାଳୁ ସକାଳୁ ଆପଣ ଭୋଟ ଦେବେ, ହେଲେ ଆପଣଙ୍କ ଏରିଆରେ ଯୋଉ ଭୋଟ ଦେବେ, ଆପଣ ଆଜି ଭୋଟ ଦେବେ, ତ କେତେ ଉତ୍ସାହିତ ଅଛନ୍ତି? ଆପଣ କଣ କହିବେ? ଦେଖନ୍ତୁ, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି ଆଜି, କୋଉ କୋଉ ଦିଗ ପ୍ରତି ଆପଣ ବେଶୀ ଧ୍ୟାନ ଦେଇକି ଆପଣ ବାଛିବେ?
କଣ କହିବି?
ଆପଣଙ୍କ ଏରିଆରେ କଣ କଣ ସବୁ ଭଲ ମନ୍ଦ ହେଇଛି କି ନାଇଁ କାମ କଣ?
ଆମ ଏରିଆରେ ଭଲ କାମ ହୋଇନାହାନ୍ତି।
ତ ଏବେ ଆପଣ ଭୋଟ ଦେଇ ଆସିଛନ୍ତି ନୂଆ 5 ବର୍ଷ ଥରେ, କେତେ ଖୁସି ଅଛନ୍ତି?
ଆଉ ଖୁସି ତ ଅଛୁ ସେଭଳିଆ, ଆଉ କି କହିବା, ପାଣି ଅସୁବିଧା ବହୁତ, ଆଉ ସବୁରେ ଅସୁବିଧା, ଆଉ କଣ।
ନିଶ୍ଚିତ ସ୍ୱାଗତିକା, ଯୋଉ ବାକି ରହିଯାଇଛି ତାଙ୍କ ସମସ୍ୟା ଗୁଡ଼ିକ, ଯେଉଁ ତାଙ୍କର ବିକାଶକୁ ଦିଗରେ ରଖି ସେମାନେ ମଧ୍ୟ ଆଜି ଭୋଟ କେନ୍ଦ୍ରକୁ ଆସିଛନ୍ତି ଏବଂ କହିପାରିବେ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କହିବା ଯେହେତୁ ପ୍ରଥମ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଛି, ସେ ନେଇ ସୁନ୍ଦରଗଡ଼ ଜିଲ୍ଲାରେ 4ଟି ବ୍ଲକରେ ମଧ୍ୟ ଆଜି ନିଜ ଭୋଟର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲାଠିକଟା କଥା କୁହନ୍ତୁ, ବଣାଇଗଡ଼, କୁଆରମୁଣ୍ଡା ଏବଂ ବଣଗାଁରେ ମଧ୍ୟ ଇଏ ହେଇଛି। ଯଦି ଆମେ କହିବା ସମୁଦାୟ ଆଜି 2 ଲକ୍ଷ ଜିଲ୍ଲାରେ 2,81,000ରୁ ଉର୍ଦ୍ଧ୍ୱ ଆଜି ଭୋଟର ନିଜର ଭୋଟଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଆମେ ଆପଣଙ୍କୁ କେନ୍ଦ୍ର ଯୋଉ ଭୋଟ କେନ୍ଦ୍ର ରହିଛି, ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯୋଉ ବୁଥରେ ଦେଖିପାରୁଥିବେ କିଭଳି।